ଆଜି ଆମେ ଚାଷୀ ଭାଇମାନଙ୍କ ଉପରେ କିଛି କବିତା କରିବା। ଯେ ଯେତିକି ଜଣାଅଛି, ମୁଁ ଯେତିକି ଜାଣିଛି ସେତିକି କରିବି। ଯବାନ ଭାଇମାନଙ୍କ ପାଇଁ କବିତା କଲି, ମୋତେ ଖୁସି ଲାଗିଲା, ମୁଁ ଲେଖିଲି ଦୁଇ ଧାଡ଼ି। ସେମିତି ଚାଷୀ ଭାଇମାନେ, ଆମେ ସମସ୍ତେ ବି ଚାଷୀ, ଚାଷୀ ଭାଇମାନଙ୍କ ପାଇଁ କିଛି କବିତା ଲେଖିବା। ଚାଷୀ ଭାଇମାନଙ୍କୁ ଯେ ମୋହର ପ୍ରଣାମ, ଖାଦ୍ୟ ଯୋଗାଇ ରଖିଛ ପରା ଏହି ଧାମ। ଯିଏ ଯେତେ ବଡ଼ ହେଉ କିଛି ଲାଭ ନାହିଁ, ଖାଦ୍ୟ ନ ଖାଇଲେ ପିଣ୍ଡେ ପ୍ରାଣ କି ରହଇ। ସକାଳୁ ଉଠିଣ ଭାଇ ପଖାଳ ଖାଇଣ, ଚାଲିଯାଏ ବିଲ କୁସେ ଆନନ୍ଦ ହୋଇଣ। ଖରା ବର୍ଷା ଶୀତ ସେହି କିଛି ନ ମାନିଣ, ବିଲରେ କର୍ଷଣ କରେ ହରଷ ମନେଣ। କେତେ କଷ୍ଟ ସହି ନ ସେ ଯୋଗାଉଛି ଖାଦ୍ୟ, ତାହାର କଷ୍ଟକୁ କିଏ କରେ ହୃଦବୋଧ। ସାଙ୍ଗ ନାହିଁ ଭଲ, ଘର ନାହିଁ ଭଲ, ପାଖରେ ପଇସା ନାହିଁ, କରଜିଆ ହୋଇ ଚାଷ କରି କରି ଦିନ ଯାଏ ତାର ବହି। ଅଣ୍ଟାରେ ଗାମୁଛା ମୁଣ୍ଡରେ ଯେ ଠେକା, ସେହି ପୁଣି ବାନ୍ଧିଥାଇ। ହଳୁଆ ଗୀତକୁ ଗାଇଣ ସେ ପୁଣି ଆନନ୍ଦେ ହଳ କରଇ। ମନରେ ତାହାର ଗର୍ବ ନଥାଏ, ସେ ନିଷ୍କପଟ ସେ ମଣିଷ। ଠାକୁର ତାହାକୁ ସବୁବେଳ ପରା ଚାହିଁଥାନ୍ତୁ ବିଶେଷ। ଗୋଟେ ପୁରୁଣା କଥା। ଚାଷ କାମ ଯାହାର କେତେ ସୁଖ ତାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ଆମେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଲା ବେଳେ ଗୀତଟି ସାହିତ୍ୟ ବହିରେ ଥିଲା। ବର୍ତ୍ତମାନ ଯେଉଁ ଚାଷର ଗୀତ କ'ଣ ନା, ଚାଷ କାମ ଯାହାର କେତେ ଦୁଃଖ ତାର, ସେହି ସିନା ଚାରିଆଡ଼ୁ ଖାଉଅଛି ପାହାର। ତଳି ପକାଇବାଠୁ ଧାନ ଘରକୁ ଆସିବା ପର୍ଯ୍ୟନ୍ତ ଯିଏ କରିଛି ସେ ଜାଣିଛି। ଷଣ୍ଢ ବାଡ଼େଇବ, ଗାଈ ବାଡ଼େଇବ, କିଏ ଫସଲ କ୍ଷତି କରିବ ତାକୁ ଜଗିବ, ବିଭିନ୍ନ ପ୍ରକାର ସମସ୍ୟା। ଯବାନ ଭାଇମାନେ ଆଉ ଚାଷୀ ଭାଇମାନେ, ଏମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଏଇ ଦୁଇଟି ସକାଶେ ଏ ଦେଶ ଅଛି। ହରି ଓଁ ତତ୍ସତ୍।